ସ୍ୱାମୀ, ସ୍ତ୍ରୀ ଆଉ ପ୍ରେମିକା, ବଲିଉଡର ସବୁଠାରୁ ବଡ଼ ତ୍ରିକୋଣୀୟ ପ୍ରେମ। ଗୋଟେ ପଟେ ସଂସାର, ଅନ୍ୟପଟେ ନିରବ ପ୍ରେମ। କାହିଁକି ଭାଙ୍ଗିଗଲା ଏ ସମ୍ପର୍କ? ଆଉ ରେଖା ଆଜି ବି କାହା ନାଁରେ ପିନ୍ଧୁଛନ୍ତି ସିନ୍ଦୁର? ଆଜି ଆମେ ଏମିତି ଗୋଟିଏ ପ୍ରେମ କାହାଣୀ ବିଷୟରେ କଥା ହେବା ଯାହା ଅଧା ରହିଗଲା, କିନ୍ତୁ ଲୋକେ ଆଜି ବି ତାକୁ ଭୁଲି ପାରୁନାହାନ୍ତି। ବଲିଉଡରେ ଅମିତାଭ ବଚ୍ଚନ ଆଉ ରେଖାଙ୍କ ଲଭ୍ ଷ୍ଟୋରି କିଏ ବା ନ ଜାଣେ? ଏଇ ଦୁଇ ଜଣଙ୍କ ପ୍ରେମ କାହାଣୀ କିଛି ଏମିତି ଥିଲା ଯାହା ସ୍କ୍ରିନ୍ରୁ ଷ୍ଟାର୍ଟ ହୋଇ ରିଅଲ୍ ଲାଇଫ୍ରେ ପହଞ୍ଚି ଯାଇଥିଲା। ଆଜି ଆମେ ଜାଣିବା ଏହା ଆରମ୍ଭ କେମିତି ହେଲା ଆଉ କାହିଁକି ସେମାନେ ଏକାଠି ହୋଇପାରିଲେନି। ଆଉ ସବୁଠାରୁ ବଡ଼ ସସ୍ପେନ୍ସ, ରେଖା ଆଜି ବି କାହା ନାଁରେ ସିନ୍ଦୁର ପିନ୍ଧୁଛନ୍ତି? ସବୁକିଛି ଆରମ୍ଭ ହୋଇଥିଲା 1976 ମସିହାରେ ଆସିଥିବା ଫିଲ୍ମ ଦୋ ଅନଜାନେରୁ। ଏହି ଫିଲ୍ମ ପୂର୍ବରୁ ରେଖାଙ୍କୁ ଇଣ୍ଡଷ୍ଟ୍ରିରେ କେହି ମଧ୍ୟ ସିରିୟସ୍ ନେଉନଥିଲେ। ଲୋକେ ତାଙ୍କ ମୋଟା ଚେହେରା ଆଉ ରଙ୍ଗକୁ ନେଇ ବହୁତ ମଜାକ ଉଡ଼ାଉଥିଲେ, କିନ୍ତୁ ଦୋ ଅନଜାନେରେ ସେ ପୁରା ବଦଳି ଯାଇଥିଲେ। ସେ ଏତେ ସୁନ୍ଦର ଆଉ ଗ୍ଲାମରସ୍ ଦେଖାଯାଉଥିଲେ ଯେ ଲୋକେ ତାଙ୍କୁ ଦେଖି ପୁରା ପାଗଳ ହୋଇଗଲେ। ରେଖା ନିଜେ ବି କୁହନ୍ତି ଯେ ତାଙ୍କ ଭିତରେ ଏହି ଚେଞ୍ଜ ଖାଲି ଅମିତାଭଙ୍କ ପାଇଁ ହିଁ ଆସୁଥିଲା। ଏହି ଫିଲ୍ମର ସୁଟିଂ ସମୟରେ ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ। ଅମିତାଭ ଆଗରୁ ଜୟାଙ୍କୁ ବାହା ହୋଇସାରିଥିଲେ, ତଥାପି ତାଙ୍କ ସହିତ ରେଖାଙ୍କ ବନ୍ଧୁତା ଧୀରେ ଧୀରେ ପ୍ରେମରେ ବଦଳିବାକୁ ଲାଗେ। ଏହାପରେ ଦୁହେଁ ମିଶି ବହୁତ ଗୁଡ଼ାଏ ହିଟ୍ ଫିଲ୍ମ କଲେ, ଯେମିତିକି ଖୁନ୍ ପସିନା, ଆଲାପ ଆଉ ଗଙ୍ଗା କି ସୌଗନ୍ଧ ଭଳି ସିନେମା। ଆଉ ଏହି ସମୟରେ ମିଡିଆରେ ଖାଲି ତାଙ୍କ ଲଭ୍ ଷ୍ଟୋରିର ଚର୍ଚ୍ଚା ଚାଲିଥିଲା। ରେଖା ବି କେବେ ନିଜ ପ୍ରେମକୁ ଲୁଚାଇବାକୁ ଚେଷ୍ଟା କରିନଥିଲେ। ସେ ଥରେ ଗୋଟିଏ ଇଣ୍ଟରଭ୍ୟୁରେ ଖୋଲାଖୋଲି କହିଥିଲେ ଯେ ଅମିତାଭ ଆଗରୁ ବିବାହିତ ଥିଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼େନି। ତାଙ୍କର କେବେ ବି ଅମିତାଭଙ୍କ ଘର ଭାଙ୍ଗିବାର ଇଚ୍ଛା ନଥିଲା। ସେ କେବଳ ତାଙ୍କୁ ନୀରବରେ ଭଲ ପାଉଥିଲେ ଆଉ ତାଙ୍କର ଟିକେ ଝଲକ ପାଇଗଲେ ବହୁତ ଖୁସି ହୋଇଯାଉଥିଲେ। ଏହି ପ୍ରେମ କାହାଣୀରେ ସବୁଠାରୁ ବଡ଼ ମୋଡ଼ ଆସିଥିଲା 1981 ମସିହାରେ, ଯେତେବେଳେ ୟଶ ଚୋପ୍ରା ତାଙ୍କର ଫିଲ୍ମ ସିଲସିଲା ତିଆରି କଲେ। ଆଶ୍ଚର୍ଯ୍ୟର କଥା ଥିଲା ଯେ ଫିଲ୍ମରେ ଅମିତାଭ, ରେଖା ଓ ଜୟା ବଚ୍ଚନ ତିନି ଜଣ ଏକାଠି କାମ କରିଥିଲେ। ଲୋକେ କୁହନ୍ତି ଏହି ଫିଲ୍ମର କାହାଣୀ ପ୍ରକୃତରେ ତାଙ୍କ ନିଜ ଜୀବନର ସତ କାହାଣୀ ଥିଲା। ୟଶ ଚୋପ୍ରା ନିଜେ ପରେ କହିଥିଲେ ଯେ ଫିଲ୍ମ ତିଆରି କରିବା ବେଳେ ସେ ବହୁତ ଡରିକି ରହୁଥିଲେ, କାରଣ ଅମିତାଭ ଆଉ ଜୟା ସ୍ୱାମୀ ସ୍ତ୍ରୀ ଥିଲେ ଆଉ ରେଖା ତାଙ୍କର ପ୍ରେମିକା ଥିଲେ। ଯାହା ସିନେମାରେ ଚାଲିଥିଲା ସେୟା ତାଙ୍କର ଅସଲ ଜୀବନରେ ବି ଘଟୁଥିଲା। ଏହି ଫିଲ୍ମ ପରେ ଅମିତାଭ ଆଉ ରେଖା କେବେ ମଧ୍ୟ ଏକାଠି କୌଣସି ଫିଲ୍ମରେ କାମ କରିନଥିଲେ। 1982 ମସିହାରେ କୁଲି ଫିଲ୍ମ ଆକ୍ସିଡେଣ୍ଟ ପରେ ଅମିତାଭ ଆଉ ରେଖାଙ୍କ ପ୍ରେମ କାହାଣୀ ପୁରା ବଦଳି ଯାଇଥିଲା। ହସ୍ପିଟାଲରେ ଜୟା ବଚ୍ଚନ ଅମିତାଭଙ୍କର ଦିନରାତି ଏତେ ସେବା କଲେ ଯେ ଅମିତାଭ ଧୀରେ ଧୀରେ ରେଖାଙ୍କଠାରୁ ଦୂରେଇ ଗଲେ। ଏହାରି ଭିତରେ ଦିନେ ଅମିତାଭ ଘରେ ନଥିବା ବେଳେ ଜୟା ରେଖାଙ୍କୁ ଘରକୁ ଲଞ୍ଚ ପାଇଁ ଡାକିଥିଲେ। ଖାଇସାରି ଯିବାବେଳେ ଜୟା ତାଙ୍କୁ ରୋକଠୋକ୍ କହିଥିଲେ ଯେ ଅମିତାଭ ତାଙ୍କର ଥିଲେ, ତାଙ୍କର ଅଛନ୍ତି ଆଉ ସବୁବେଳେ ହିଁ ରହିବେ। ଏହି ଗୋଟିଏ କଥା ପରେ ରେଖା ନିଜେ ପଛକୁ ଘୁଞ୍ଚିଗଲେ। ଅମିତାଭ ଏହି ପ୍ରେମ ବିଷୟରେ କେବେ ମଧ୍ୟ ମୁହଁ କରିନଥିଲେ ବି ରେଖା ଥରେ ଗୋଟେ ଟିଭି ଶୋରେ ଖୋଲିକି କହିଥିଲେ ଯେ ଅମିତାଭକୁ ଯିଏ ବି ଦେଖିବ ସେ ପାଗଳଙ୍କ ଭଳି ଭଲ ପାଇ ବସିବ। ତେବେ ସେ ବା କେମିତି ବଞ୍ଚି ଯାଇଥାନ୍ତେ? ଏହାପରେ ଅମିତାଭ ଆଉ ରେଖା କେବେ ମଧ୍ୟ ଏକାଠି କୌଣସି ଫିଲ୍ମରେ କାମ କରିନାହାନ୍ତି। ଅମିତାଭ ନିଜ ପରିବାର ସହିତ ରହିଲେ ଆଉ ଏହି ପ୍ରେମ କାହାଣୀ ସବୁଦିନ ପାଇଁ ଅଧୁରା ରହିଗଲା। ଏହାପରେ ରେଖା ନିଜ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କଲେ। ସେ ମୁକେଶ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କୁ ବାହା ହେଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ବାହାଘରର ମାତ୍ର 6 ମାସ ପରେ ତାଙ୍କର ଛାଡ଼ପତ୍ର ହୋଇଗଲା ଆଉ ତାର କିଛି ଦିନ ପରେ ମୁକେଶ ଆତ୍ମହତ୍ୟା କରିନେଲେ। ଏହି ଘଟଣା ରେଖାଙ୍କୁ ପୁରାପୁରି ଭାଙ୍ଗି ଦେଇଥିଲା। କିନ୍ତୁ ଏବେ ବି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ ଯେ ରେଖା ଆଜି ବି କାହା ନାଁରେ ମଥାରେ ସିନ୍ଦୁର ପିନ୍ଧୁଛନ୍ତି? ଯେତେବେଳେ ବି ସେ କୌଣସି ପାର୍ଟି କିମ୍ବା ଆୱାର୍ଡ ଶୋକୁ ଆସନ୍ତି, ସେ ସବୁବେଳେ ସିନ୍ଦୁର ଲଗାଇକି ଆସନ୍ତି। ଲୋକେ ଏହାକୁ ସିଧା ଅମିତାଭଙ୍କ ସହିତ ଯୋଡ଼ି ଦିଅନ୍ତି। ଅନେକ ଲୋକ ତ କୁହନ୍ତି ଯେ ତାଙ୍କ ମନରେ ଆଜି ବି ଅମିତାଭଙ୍କ ପାଇଁ ସେଇ ଭଲ ପାଇବା ବଞ୍ଚି ରହିଛି। ଯଦିଓ ସେମାନେ ଏକାଠି ହୋଇପାରିଲେନି, ତଥାପି ସିନ୍ଦୁର ତାଙ୍କ ପ୍ରେମର ପ୍ରତୀକ ହୋଇ ରହିଯାଇଛି। ରେଖା କାହା ନାଁରେ ସିନ୍ଦୁର ଲଗାନ୍ତି ତାହା କେବଳ ସେ ହିଁ ଜାଣନ୍ତି, କିନ୍ତୁ ଦୁନିଆ ଆଖିରେ ତାହା ବି ଆଜି ଏକ ବଡ଼ ରହସ୍ୟ। Bureau report, Sambad digital.